ହାଇ ଗାଇଜ୍, ଆମେ ଆଲୋଚନା କରୁଛୁ ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣ ଅନୁଶୀଳନୀ 2ର ବି ପାଟିଗଣିତ ବିଷୟରେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲା 3 ନମ୍ବର ସବୁ ବିଟ୍। ଆଜି ଆଲୋଚନା କରିବା 4 ନମ୍ବର ଠାରୁ ବା 3 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ 5ଟି ପାଟିଗଣିତ ନମ୍ବର। ତ ମୁଁ ଆଶା କରେ ତୁମେ ସମସ୍ତେ ଭିଡ଼ିଓ ମାନେ ଦେଖୁଥିବ ଏବଂ ଭଲ ଭାବରେ ବୁଝୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, let's go. ଦେଖିବା ନମ୍ବର 3 କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଅଛି ଦେଖ ପିଲେ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଏକକ ସ୍ଥାନର ଥିବା ଅଙ୍କଟି ଦଶକ ଅଙ୍କ ଠାରୁ 2 ବୃହତ୍ତର, ତେବେ ସଂଖ୍ୟାଟି ନିରୂପଣ କର। ଓକେ, ତ ଦେଖ ଏହିପରି ନମ୍ବର ଆମେ ଅଲରେଡ଼ି କରିସାରିଛୁ, କିନ୍ତୁ ପ୍ରଥମ ଅଧ୍ୟାୟରେ ସରଳ ସହ ସମୀକରଣ ମାଧ୍ୟମରେ ସମାଧାନ କରିଛୁ। ତ ଏଠାରେ ଆମେ କ'ଣ କରିବା, ଦ୍ବିଘାତ ସମୀକରଣ ମାଧ୍ୟମରେ ସମାଧାନ। ମନେକର ସଂଖ୍ୟାଟିର କ'ଣ କହିଛି ଦେଖ, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ଅଙ୍କ ଠାରୁ 2 ବୃହତ୍ତର, ତେଣୁକରି ଆମେ ଦଶକ ଅଙ୍କକୁ x ନେବା। ମନେକର ସଂଖ୍ୟାଟିର ଦଶକ ଅଙ୍କ x ଓ ଏକକ ଅଙ୍କ କ'ଣ ହେବ, ଏକକ ଅଙ୍କ 2 ବୃହତ୍ତର, ଦଶକ ଅଙ୍କଟା 2 ବୃହତ୍ତର ମାନେ 2 ବଡ଼, ମାନେ କ'ଣ ହେବ x plus 2। Okay, ବୁଝିଲା? ତାପରେ ଆମେ ଲେଖିବା ଅତଏବ ସଂଖ୍ୟାଟି କେତେ ହେବ, ସଂଖ୍ୟାଟି ହେବ, ମନେ ରଖ ଆଗରୁ ଆମେ କହିସାରିଛୁ ପ୍ରଥମ ଅଧ୍ୟାୟରେ ଯେ ସଂଖ୍ୟାଟି ଯଦି ଦଶକ ଅଙ୍କ ଅଛି ମାନେ ଦଶକ ଅଙ୍କରେ 10 ଗୁଣାଯାଏ, ଏକକ ଅଙ୍କରେ 1 ଗୁଣାଯାଏ। ଓକେ, ତେବେ ଆମେ କ'ଣ କରିବା, 10 ଇଣ୍ଟୁ x ଏଟା ସଂଖ୍ୟା plus x plus 2 into 1, ବୁଝିଲା? ତେଣୁ 10 ଇଣ୍ଟୁ x ହେଲା 10x plus x plus 2 into 1 ମାନେ x plus 2 x plus 2, ତ 10x আর x ମିଶିଲେ ହେଲା 11x plus 2। Okay, ବୁଝିହେଲା? ଆଉ ଥରେ କରିବୁ ଦେଖ, ମନେକର ସଂଖ୍ୟାଟା ଦଶକ ଅଙ୍କ x ନେବା, ଏକକ ଅଙ୍କ x plus 2 ନେବା, ତେବେ ସଂଖ୍ୟାଟି ହେବ 10x plus x plus 2 into 1। ଯେହେତୁ ଦଶକ ଅଙ୍କରେ 10 ଗୁଣିବା, ଏକକ ଅଙ୍କରେ 1 ଗୁଣିବା। ଓକେ, ତ 10x କୁ 10x ହେଲା, x plus 2 into 1 ମାନେ x plus 2 ହେଲା, 10x plus x ହେଲା 11x plus 2। Clear? ବର୍ତ୍ତମାନ ଆସ ପ୍ରଶ୍ନକୁ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ଦେଖ ପିଲେ, ପ୍ରଶ୍ନ କହିଛି ଆମକୁ ଯେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କିଏ, 11x plus 2। Okay, ତ କ'ଣ କହିଛି, ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ମାନେ ଅଙ୍କ ଦ୍ୱୟର ଗୁଣଫଳ, ଅଙ୍କ ଦୁଇଟା କିଏ କିଏ, x into x plus 2, x into x plus 2, ଦଶକ ଅଙ୍କ ଏକକ ଅଙ୍କକୁ ଗୁଣିଦେଲି, ଅଙ୍କ ଦ୍ୱୟର ଗୁଣଫଳ ର ପୁଣି 3 ଗୁଣ ମାନେ ଇଣ୍ଟୁ 3, ବୁଝିଲା? 3x। Clear? ଇମ୍ପ୍ଲାଇଡ୍ ବର୍ତ୍ତମାନ ସମାଧାନ କରିବା। ଦେଖ 11x plus 2 equal to 3x into x ହେଲା 3x square, 3x into 2 କଲେ ହେଲା 6x, implied 11 3x square plus 6x, 11x plus 2 କୁ ସେପଟକୁ ନେଇ ଯାଅ, minus 11x minus 2 equal to 0, implied 3x square 6x minus 11x କେତେ ହେବ, minus 5x minus 2 equal to 0। Clear? ତ ବର୍ତ୍ତମାନ ଆମ ଦ୍ୱିଘାତୀ ଇକ୍ୱେସନ ମିଳିଗଲା। ତ ଦ୍ବିଘାତୀ ସମୀକରଣ ମିଳିଲା ପରେ ଆମେ ABC ନେଇକରି ମଧ୍ୟ କରିପାରିବା ଏବଂ ଉତ୍ପାଦକ ମଧ୍ୟ କରିପାରିବା। ଦେଖ ଉତ୍ପାଦକ ଅନୁଯାୟୀ କଲେ 3 ଦୁଣେକୁ 6, ଆମେ ଏପରି ଦୁଇଟି ସଂଖ୍ୟା କହିବା ଯାହାକୁ ଇଣ୍ଟୁ କଲେ 6 ହେଉଥିବା କଥା, ମାଇନସ୍ 6 ହେଉଥିବା କଥା ଏବଂ ପ୍ଲସ୍ କଲେ ମାଇନସ୍ 5 ହେଉଥିବା କଥା। ତ କିଏ ମାଇନସ୍ 6 ଆଉ ମାଇନସ୍ 1 ପ୍ଲସ୍ 1, ମାଇନସ୍ 6 ଏବଂ ପ୍ଲସ୍ 1, ଦେଖ 1 ରୁ 6 ଗଲେ ମାଇନସ୍ 5, 1 ଇଣ୍ଟୁ ମାଇନସ୍ 6 କଲେ ମାଇନସ୍ 6। କ୍ଲିୟର? ତ ଇମ୍ପ୍ଲାଇଡ୍ ମୁଁ ଭାଙ୍ଗିଦେଲି 3x square ଉତ୍ପାଦକ ଅନୁଯାୟୀ ମାଇନସ୍ 6x plus x। Okay, x ରୁ 6 ଗଲେ minus 5x minus 2 equal to 0। Implied ବର୍ତ୍ତମାନ କମନ କି ଆସିବ ଦେଖ, 3x square minus 6x ଏ ଭିତରୁ କମନ କି ଆସିବ, 3x common ଆସିବ, 3x common ଆସିଲେ ରହିଲା ଏଠାରେ x, ଏଠାରେ ହେଲା x minus 2 plus ଏଠାରେ 1 କମନ ଆସୁ, ଯେହେତୁ k ନାହିଁ, 1 କମନ ଆସିଲେ ରହିଲା x minus 2 equal to 0। Implied x minus 2 common ଆସୁ, ରହିଲା କେତେ 3x plus 1 equal to 0। Implied x minus 2 equal to 0 or 3x plus 1 equal to 0। Implied x equal to 2 or x equal to minus 1 by 3। Okay, ତ ଆମକୁ ସଂଖ୍ୟାଟି କହିଛି, ତେଣୁ ଆମେ ଲେଖିବା ଏଠାରେ ମାଇନସ୍ 1 ବାଇ 3 ଗ୍ରହଣୀୟ ନୁହେଁ, ଏଠାରେ ମାଇନସ୍ 1 ବାଇ 3 ଗ୍ରହଣୀୟ ନୁହେଁ, ତେଣୁ ଆମେ x equal to 2 ଗ୍ରହଣ କରିବା। ଅତଏବ ତେଣୁ ସଂଖ୍ୟାଟି ଆମେ ଲେଖିପାରିବା 11x, କେତେ ଅଛି ସଂଖ୍ୟାଟି, 11x plus 2 ଅଛି, ତ 11 into x, x ମାନେ କେତେ 2 ପ୍ଲସ୍ 2, 11 କୁ 22, 2।
24। ଓକେ, ବୁଝିଲା? କ୍ଲିୟର? ପ୍ରମାଣ ଦେଖ, 24 24 ଅଙ୍କ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣ, ଅଙ୍କ ଦ୍ୱୟର ଗୁଣଫଳ 4 ଗୁଣେ 8। ଯଦି 24 ଅଛି, ଅଙ୍କ ଦୁଇଟା କିଏ? 4 ଇଣ୍ଟୁ 2, 4 ଗୁଣକୁ 8 ଇଣ୍ଟୁ 3 କରିଦିଅ, 24। ଓକେ, କ୍ଲିୟର? ତାପରେ କହିଛି ଦଶକ ଅଙ୍କ ଠାରୁ 2 ବୃହତ୍ତର ଏକକ ଅଙ୍କ। ଏକକ ଅଙ୍କ କୋଉଟା? ଏଇଟା ଦଶକ ଅଙ୍କ, ଏଇଟାଠୁ 2 ଅଧିକା। କ୍ଲିୟର? ପ୍ରୁଭ। ଆଉ ଥରେ କରୁଛି ଦେଖ ପିଲେ, ମନେକର ସଂଖ୍ୟାଟି ଦଶକ ଅଙ୍କ x ଓ ଏକକ ଅଙ୍କ x plus 2। ତାପରେ ଆମେ ନେବା ସଂଖ୍ୟାଟି 10x plus x plus 2 into 1, ଅର୍ଥାৎ 10x plus x plus 2 into 11x plus 2। ଯେହେତୁ ଦଶକ ଅଙ୍କରେ ସବୁବେଳେ 10 ଗୁଣାଯାଏ, ଏକକ ଅଙ୍କରେ 1 ଗୁଣାଯାଏ, ଏଇଟା ମନେ ରଖ। ତାପରେ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ କ'ଣ କହିଛି ପ୍ରଶ୍ନ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 11x plus 2 equal to ଅଙ୍କ ଦୁଇଟି କିଏ କିଏ? X into x plus 2, ମାନେ x into x plus 2 ର 3 ଗୁଣ, ମାନେ into 3। Implied 11x plus 2 equal to 3x x 3x square 3x plus 2 ମାନେ 6x implied 3x square plus 6x। ଏଇ ଦୁଇଟିକୁ ସେପଟକୁ ନେଇଯିବା, minus 11x minus 2 equal to 0। Implied 3x square 6x minus 11x ହେଲା minus 5x minus 2 equal to 0। Implied 3x square, ବର୍ତ୍ତମାନ ମୁଁ minus 5x ଭାଙ୍ଗିଦେଲି, ଉତ୍ପାଦନ କରିଛି ତେଣୁକରି ଭାଙ୍ଗି ଦେଇଛି, minus 6x plus x ଦ୍ୱାରା minus 2 equal to 0। ବର୍ତ୍ତମାନ 3x square minus 6x ରୁ 3x common ଆସିଲା, ରହିଲା x minus 2 plus ଏଠାରୁ 1 କମନ ଆଣିଛି, ରହିଲା x minus 2 equal to 0। Implied x minus 2 common ଆସିଲା, ରହିଲା 3x plus 1 equal to 0। Implied x minus 2 equal to 0 equal to 3x plus 1 equal to 0। Implied x equal to minus 6 ପଡ଼ିଲା plus 2 or x equal to minus 1 by 3। ତ minus 1 by 3 ଗ୍ରହଣୀୟ ନୁହେଁ, ତେଣୁକରି ସଂଖ୍ୟାଟି ଆମେ x equal to 2 ନେବା, ଯାହାଫଳରେ ସଂଖ୍ୟାଟି 11x plus 2 equal to 24। Clear? ଦେଖ ପିଲେ, କ୍ୱେଶ୍ଚନଟି ଅଛି ନମ୍ବର 4। ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଓକେ, ତ ଆମେ ଦେଖିବା ଏଠାରେ ଅଲରେଡି ଆମକୁ ଆଲଫାର ବୟସ ଦେଇଦେଇଛି 42 ବର୍ଷ, କିନ୍ତୁ କ୍ୱେଶ୍ଚନଟି ଅଛି ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼, ବୁଝିଲା? ତେଣୁ ଆମେ ନେବା ଗାମାର ବୟସ x। ତ ମନେକର ଗାମାର ବୟସ x ବର୍ଷ, ଗାମାର ଯଦି ବୟସ x ବର୍ଷ ନେବା, ତାହେଲେ ବିଟାର ବୟସ କେତେ ହେବ? ବିଟାର ବୟସ କେତେ ହେବ? ଯଦି ଗାମା ଠାରୁ 1 ବର୍ଷ ବଡ଼ କହିଛି, ତେଣୁକରି x plus 1 ବର୍ଷ। ଓକେ, ବୁଝିଲା? ଆଲଫାର ବୟସ ଅଲରେଡି ଅଛି 42। ତ ବର୍ତ୍ତମାନ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ଦେଖ ପିଲେ, ଆଲଫାର ବୟସ ମାନେ ଆଲଫାର ବୟସ ଅଛି 42, ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ, ମାନେ ବିଟା ଓ ଗାମାର ବୟସ, ବିଟାର ବୟସ ଏବଂ ଗାମାର ବୟସ ମାନେ x into x plus 1, ବିଟାର ଏବଂ ଗାମାର ବୟସର ଗୁଣଫଳ ମାନେ x into x plus 1 equal to କେତେ? 42। କ୍ଲିୟର? ବୁଝିଲା? ଯେହେତୁ ପ୍ରଶ୍ନ କରିଛି ଆଲଫାର ବୟସ ବିଟା ଓ ଗାମାର ବୟସ ଗୁଣଫଳ ସହ ସମାନ, ମାନେ ଆଲଫା ଓ ବିଟାର ଗାମା ଓ ବିଟାର ଇଣ୍ଟୁ କରିଦେବା ବୟସକୁ, ତେବେ ଆଲଫାର ବୟସ ବାହାରିଯିବ, ମାନେ x into x plus 1 into 42। Implied ବର୍ତ୍ତମାନ ଦେଖ, x into x ହେଲା x square, x into 1 ହେଲା x, 42 ଅଛି, ଏପଟେ 1 ହେଇଯିବ minus 42 equal to 0। Clear? ଦ୍ବିଘାତ ସମୀକରଣ ତିଆରି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ABC ନେଇକି କରିପାରିବା କିମ୍ବା ଉତ୍ପାଦନ କରିବା। ଯଦି ଉତ୍ପାଦନ ସହଜ ଦେଖ, ଆମେ ଏକ ଦୁଇଟି ସଂଖ୍ୟା କହିବା ଯାହାକୁ ଇଣ୍ଟୁ କଲେ ମାଇନସ୍ 42 ହେଉଥିବା କଥା, ପ୍ଲସ୍ କଲେ 1 ହେଉଥିବା କଥା। 6 ସତାକୁ 42, 6 ଏବଂ 7, 6 ଆଉ 7। କିନ୍ତୁ ମନେ ରଖ, ମାଇନସ୍ ଯେହେତୁ ଅଛି, ଗୋଟିଏ ସଂଖ୍ୟା ମାଇନସ୍ ନେବାକୁ ପଡ଼ିବ ଆମକୁ, ଏବଂ ପ୍ଲସ୍ ଯେହେତୁ ଅଛି, ଆମେ ବଡ଼ ସଂଖ୍ୟା ସବୁବେଳେ ପ୍ଲସ୍ ନେବା ଆଉ ଛୋଟ ସଂଖ୍ୟା ମାଇନସ୍ ନେବା, ଅର୍ଥାৎ ମାଇନସ୍ 6 ଆଉ ପ୍ଲସ୍ 7। ଓକେ, ତ implied x square plus 7x minus 6x minus 42 equal to 0। Okay, 7x ରୁ 6x ହେଲା x, minus 42 minus 42 ଅଛି, equal to 0। ବର୍ତ୍ତମାନ କ'ଣ କରିବା ଦେଖ, x square plus 7x ରୁ କିଏ କମନ ଆସିବ? X common ଆସିବା, ରହିଲା ଏଠାରେ x, ଏଠାରେ ରହିଲା କେତେ? 7। ଠିକ ସେପରି ମାଇନସ୍ 6 କମନ ଆସିବା ଏ ଦୁଇଟିରୁ, ରହିଲା ଏଠାରେ x, ଏଠାରେ ରହିଲା ପ୍ଲସ୍ 7 equal to 0। କାହିଁକି ପ୍ଲସ୍ ରହିଲା? ଯେହେତୁ ମାଇନସ୍ ଚିହ୍ନ ଆମେ କମନ ଆଣିଛୁ, ତେଣୁ ପ୍ଲସ୍, ବୁଝିଲା? ତ ବର୍ତ୍ତମାନ x plus 7 ଉଭୟ ଠାରେ ଅଛି, x plus 7 common ଆସୁ, ରହିଲା କେତେ? X minus 6 equal to 0। Okay, implied x plus 7 equal to 0 or x minus 6 equal to 0। Implied x plus 7 equal to 0 into x equal to minus 7, x equal to minus 6, x ସେପଟେ ଗଲେ plus 6। Clear? ଅତଏବ ଆମେ ଲେଖିପାରିବା ଏଠାରେ ମାଇନସ୍ 7 ଗ୍ରହଣୀୟ ନୁହେଁ। କାହିଁକି? ଯେହେତୁ ଋଣାତ୍ମକ ସଂଖ୍ୟା କେବେ ମଧ୍ୟ ବୟସ ହେବ ନାହିଁ, ତେଣୁକରି ଏଠାରେ ମାଇନସ୍ ସଂଖ୍ୟା ଗ୍ରହଣୀୟ ନୁହେଁ। ତେଣୁ କାହାର ବୟସ x ବର୍ଷ ନେଇଛୁ ଆମେ? ଗାମାର।
ତେଣୁ ଗାମାର ବୟସ ହେବ କେତେ ବର୍ଷ? X ବର୍ଷ। X ନେଇଛୁ ମାନେ x ହେଲା 6, ମାନେ 6 ବର୍ଷ। ଓକେ, କିନ୍ତୁ ପ୍ରଶ୍ନ ମାଗିଛି ଆମକୁ 5 ବର୍ଷ ପରେ ବିଟାର ବୟସ କେତେ। ତେବେ ଗାମାର ବୟସ ଯଦି 6 ହୁଏ, ବିଟାର ବୟସ କେତେ ହେବ? ବିଟାର ବୟସ କଣ ଅଛି ଦେଖ, x plus 1 ମାନେ 6 plus 1 equal to 7 ବର୍ଷ। ଓକେ, ଅତଏବ ଆମକୁ କ୍ୱେଶ୍ଚନ ମାଗିଛି 5 ବର୍ଷ ପରେ କେତେ ହେବ। ଆମେ ଲେଖିବା 5 ବର୍ଷ ପରେ ବିଟାର ବୟସ କେତେ ହେବ? 7 ଅଛି, 7 ପ୍ଲସ୍ 5 ମାନେ 12 ବର୍ଷ। ଓକେ, କ୍ଲିୟର? ଆଉ ଥରେ କରି ଦେଖ ପିଲେ। ତ ମନେକର ଗାମାର ବୟସ x ବର୍ଷ ନେବା ଏବଂ ବିଟାର ବୟସ ହେଲା x plus 1, ଯେହେତୁ 1 ବର୍ଷ ବଡ଼ କହିଛି, ଏବଂ ଆଲଫାର ବୟସ ଅଲରେଡି ଆମକୁ କ୍ୱେଶ୍ଚନରେ ଅଛି 42। ପ୍ରଶ୍ନାନୁସାରେ ଆମେ କହିଛି ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ତ x into x plus 1 equal to 42, implied that x x x square, x plus 1 into ହେଲା x minus 42 plus 42 ଏପଟକୁ ଆଣିଲେ minus 42 equal to 0, implied that x square plus ମୁଁ ଭାଙ୍ଗି ଦେଇଛି x କୁ 7x minus 6x କରିଛି, minus 42 equal to 0, x common ଆସିଲା, ରହିଲା x plus 7, minus 6 common ଆସିଲା, ରହିଲା x plus 7 equal to 0, implied x plus 7 common ଆସିଲା, ରହିଲା x minus 6 equal to 0, implied x plus 7 equal to 0 or x minus 6 equal to 0, implied x equal to plus 7 ସେପଟେ ଗଲେ minus 7 or x equal to minus 6 ଅଛି ସେପଟେ ଗଲେ plus 6। ତ ଏଠାରେ minus 7 ଗ୍ରହଣୀୟ ନୁହେଁ, ଯେହେତୁ ଋଣାତ୍ମକ ସଂଖ୍ୟା କେବେ ବୟସ ହୋଇପାରେ ନାହିଁ। ତେଣୁ ଗାମାର ବୟସ ଆମେ 6 ବର୍ଷ ଗ୍ରହଣ କରିବା। ତେବେ ବିଟାର ବୟସ ହେବ x plus 1 ମାନେ 6 plus 1 into 7 ବର୍ଷ। କ୍ୱେଶ୍ଚନ ମାଗିଛି 5 ବର୍ଷ ପରେ ବିଟାର ବୟସ କେତେ, ଅତଏବ 5 ବର୍ଷ ପରେ ବିଟାର ବୟସ 7 plus 5 into 12 ବର୍ଷ। କ୍ଲିୟର? ଦେଖ, ନମ୍ବର 5 କ୍ୱେଶ୍ଚନ ଅଛି। ଦେଖ, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ ଏବଂ ଅବଶିଷ୍ଟ 12ଟି ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ଓକେ, ତ ଦେଖ, ଆମେ ତ ଜାଣିନେ କେତେ ମର୍କଟ ଥିଲେ, ଆମେ କ୍ୱେଶ୍ଚନ ମାଗିଛି, ତେଣୁକରି ଆମେ ଲେଖିବା ମନେକର ଅରଣ୍ୟରେ ଥିବା ମର୍କଟ ସଂଖ୍ୟା x ନେଇଯିବା। ମନେକର ଅରଣ୍ୟରେ ଥିବା ମର୍କଟ ସଂଖ୍ୟା x। Clear? ତାପରେ ଆମେ କଣ କରିବା ଦେଖ ପିଲେ, କହିଛି ଯେ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ। ତ ଆମେ ଲେଖିବା କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା କଣ ହେବ? କହିଛି ଯେ ଯେତେ ଥିଲେ ମାନେ x ଥିଲେ, x ର ଅଷ୍ଟମାଂଶ ମାନେ ଏକ ଅଷ୍ଟମାଂଶ କହିଛି, ମାନେ ଏକ ଅଷ୍ଟମାଂଶ ବୋଲେ ହେଲା 1/8, ମାନେ x into 1/8 ମାନେ କେତେ ହେବ? X by 8। ଏକ ଅଷ୍ଟମାଂଶର ପୁଣି କଣ କହିଛି? ବର୍ଗ କହିଛି, ମାନେ x by 8 ର ହୋଲ ସ୍କୋୟାର। ବୁଝିହେଲା? ତ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା ହେଲା x by 8 ର ହୋଲ ସ୍କୋୟାର। କ୍ଲିୟର? ତାପରେ କଣ କହିଛି? ଶୃଙ୍ଗ ଉପରେ ବସିଥିଲେ ଅବଶିଷ୍ଟ 12ଟି, ମାନେ ଲେଖିଦେବା ଆମେ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା କେତୋଟି? 12ଟି, 12। ଓକେ, ତ ପ୍ରଶ୍ନାନୁସାରେ ପ୍ରଶ୍ନ କଣ କହିଛି ଆମକୁ ଦେଖ ପିଲେ, ଆମେ ଲେଖିପାରିବା ପ୍ରଶ୍ନାନୁସାରେ କିମ୍ବା ଅର୍ଥାତ ଲେଖିଲେ ବି ଚଳିବ, ଯେହେତୁ ପ୍ରଶ୍ନ ନାହିଁ ଏଠାରେ, ତ ପ୍ରଶ୍ନାନୁସାରେ ନ ଲେଖିଲେ ମଧ୍ୟ ହେବ, ଯେହେତୁ ଆମକୁ କ୍ୱେଶ୍ଚନଟି ଦେଇଦେଇଛି ଅଲରେଡି ଯେ ଅରଣ୍ୟରେ ଯେତେ ମାଙ୍କଡ଼ ଅଛନ୍ତି ବା ମର୍କଟ ଅଛନ୍ତି ସେଥିର କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା ହେଲା x by 8 ର ହୋଲ ସ୍କୋୟାର ଏବଂ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା ହେଲା 12। ତା ଅର୍ଥ କଣ ହେବ? ମାନେ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା ପ୍ଲସ୍ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା ଇକ୍ୱାଲ ଟୁ ଟୋଟାଲ, ମାନେ ମୋଟ। ବୁଝିଲା? ତ ତେଣୁକରି ଆମେ ଲେଖିପାରିବା x by 8 ର whole square plus 12 equal to କେତେ? ହୋଲ, ମାନେ ଆମେ କେତେ ନେଇଛୁ? X। ବୁଝିହେଲା? କ୍ଲିୟର? ତ ବର୍ତ୍ତମାନ ସମାଧାନ କରିବା। ଦେଖ, x ର ସ୍କୋୟାର ହେଲା x square, 8 ର ସ୍କୋୟାର ହେଲା 64 plus 12 equal to x। ତ ପ୍ଲସ୍ 12 କୁ ମୁଁ କଣ କରୁଛି? ସେପଟକୁ ନେଇଯାଉଛି, ପ୍ଲସ୍ x କୁ ଏପଟକୁ ଆଣି ପକାଅ, ମାଇନସ୍ x equal to 12 ଥାଉ, ମାଇନସ୍ 12। କ୍ଲିୟର? ତ ବର୍ତ୍ତମାନ ଦେଖ, 64 ଏଲସିଏମ୍ ଯିବ, ତ x square କୁ x square ରହିଲା, 64 ଇଣ୍ଟୁ x କଲେ ହେଲା minus 64x equal to minus 12, implied x square minus 64x equal to minus 12, 64 divided ସେପଟେ ଗଲେ କଣ ଇଣ୍ଟୁ ହେଇଯିବ। ତ ହେଲା 12 ଚଉକୁ 48, 4, 12 କୁ 72, 72 ଆଉ 4 ହେଲା 76, 768। Okay, implied x square minus 64x minus 768 କୁ ଏପଟକୁ ଆଣିଲେ Plus 768 equal to 0। ବୁଝିଲା? ବର୍ତ୍ତମାନ ଦ୍ବିଘାତ ଇକ୍ୱେସନ କ୍ଲିୟର। ତ ଆମେ ABC ନେଇକି ମଧ୍ୟ କରିପାରିବା ଏବଂ ଯଦି ଉତ୍ପାଦକ କରିବା, ଦେଖ, ଏପରି ଦୁଇଟି ସଂଖ୍ୟା ଭାବିବା ଯାହାକୁ ଇଣ୍ଟୁ କଲେ 768 ମାନେ 768 ହେଉଥିବ ଏବଂ ଯୋଗ କଲେ 64 ହେଉଥିବ। ତ ଦୁଇଟି ସଂଖ୍ୟା ନେବା, ଗୋଟେ ହେଲା 48 ଆଉ ଗୋଟେ ହେଲା 16। ତ ଆମେ ଗୁଣିଦେବା 16 ଆଉ 48କୁ, ତାହେଲେ ଆମେ ହେଲା 768 ହେବ ଏବଂ 16 48 ମିଶିଗଲେ 8 ଛଅକୁ 14, 4 5 6 64 ହେବ। କ୍ଲିୟର? ତ ମୁଁ କ'ଣ କଲି ଦେଖ, x square minus 48x minus 16x plus 768 equal to 0। Clear? ତ ଉଭୟ ମାଇନସ୍ ନେବା ଯେହେତୁ ଦୁଇଟା ମିଶିଯିବ। ତ ଏଠାରେ କେତେ କମନ ଆସିବ ଦେଖ ପିଲେ, x common ଆସିବ, ରହିଲା x minus 48। ଏଠାରେ ମାଇନସ୍ 16 କମନ ଆସୁ, ରହିଲା x minus 48 equal to 0। Implied common ଆସିଲା x minus 48, ରହିଲା କେତେ x minus 16 equal to 0। Implied x minus 48 equal to 0 or x minus 16 equal to 0। Implied x equal to 48 or x equal to 16। Clear? ତ ଆମେ ଦୁଇଟି ଆନ୍ସର ପାଇଲା, x ର ମୂଲ୍ୟ ଗୋଟେ ହେଲା 48, ଗୋଟେ ହେଲା 16। ତେଣୁକରି ଆମେ ଲେଖିପାରିବା ଅତଏବ ଅରଣ୍ୟରେ ଥିବା ମର୍କଟ ସଂଖ୍ୟା, ଅରଣ୍ୟରେ ଥିବା ମର୍କଟ ସଂଖ୍ୟା 48 ମଧ୍ୟ ହେବ କିମ୍ବା 16 ମାନେ 16। ଓକେ, ତ ପ୍ରମାଣ ଦେଖ ପିଲେ ହଉଛି ନା ନାହିଁ। ପ୍ରଥମେ 48 କୁ ନଉ। ଯଦି 48 ଟେ ଅଛନ୍ ତ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା ଏକ ଅଷ୍ଟମାଂଶ ମାନେ x by 8 ର ହୋଲ ସ୍କୋୟାର କହିଛି, ତେଣୁକରି 48 ବାଇ 8 ର ହୋଲ ସ୍କୋୟାର କରିବା ଆମେ। 8 6 କୁ 48 ମାନେ 6 ର ସ୍କୋୟାର ହେଲା କେତେ 36, ଅବଶିଷ୍ଟ କେତେ ଅଛି 12ଟି, ମିଶାଇ ଦିଅ ମୋଟ 48। କ୍ଲିୟର? ତାପରେ 16 କୁ ନଉ, 16 ବାଇ 8 ର ହୋଲ ସ୍କୋୟାର କ୍ରୀଡ଼ାରତ ମାନେ 8 ଦୁଣେ କୁ 16 ମାନେ 2 ର ସ୍କୋୟାର ହେଲା 4, ଅବଶିଷ୍ଟ କେତେ ଅଛି 12ଟି, 12 4 16। ବୁଝିଲା? ପ୍ରମାଣ ମଧ୍ୟ ହଉଛି। ତ ଦେଖ ଆଉ ଥରେ କରି ରଖୁଛି, ମନେକର ଅରଣ୍ୟ ଥିବା ମର୍କଟ ସଂଖ୍ୟା x ନେବା, ତାପରେ ଲେଖିବା କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା x ର ଏକ ଅଷ୍ଟମାଂଶ ମାନେ x into 1 by 8, x by 8 ର ବର୍ଗ କହିଛି ମାନେ ହୋଲ ସ୍କୋୟାର। ତାପରେ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା ଅଛି 12। ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି ଆମକୁ ବା ଆମକୁ ଅର୍ଥାତ୍ ଲେଖିଲେ ମଧ୍ୟ ଚଳିବ, ଯାହା ଜାଣିପାରୁଛୁ ଯେ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା ଏବଂ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟାକୁ ମିଶାଇ ଦେଲେ ମୋଟ ମର୍କଟ ହେବ। ତେଣୁକରି x by 8 ର whole square plus 12 equal to x implied x ର square x square by 8 ର ସ୍କୋୟାର ହେଲା 64 ପ୍ଲସ୍ x square ଏପଟକୁ ଆଣିଛି ମାଇନସ୍ x plus 12 ସେପଟକୁ ଗଲେ ମାଇନସ୍ 12। ତାପରେ ଇମ୍ପ୍ଲାଇଡ୍ 64 ଏଲସିଏମ ଯିବ, x square କୁ x square 64 into x ହେଲା minus 64x equal to minus 12। Implied x square minus 64x equal to minus 12 into 64 ହେବ equal to minus 768। Implied x square minus 64x ଏପଟକୁ ଆଣିଲେ plus 768 equal to 0। ତାପରେ ଆମେ ଏପରି ଦୁଇଟି ସଂଖ୍ୟା ପାଇବା ଯାହାକୁ ଇଣ୍ଟୁ କଲେ 768 ହେଉଥିବ, ପ୍ଲସ୍ କଲେ 64 ହେଉଥିବ। ତ x square minus 48x minus 16x ମିଶିଗଲେ ହେଲା 464x plus 768 equal to 0। Implied ଏଠାରୁ କିଏ କଣ ଆସିବ? X common ଆସିବ, ଯାହା ପରେ ରହିଲା x ଏବଂ minus 48, minus 16 common ଆସିବ, ଯାହା ପରେ ରହିଲା x minus 48 equal to 0। Implied x minus 48 common ଆସିଲା, ଯାହା ପରେ ରହିଲା x minus 16 equal to 0। Implied x minus 48 equal to 0 or x minus 16 equal to 0। Implied x equal to minus 48 ସେପଟେ ରହିଲା plus 48 or x equal to minus 16 ହେଲା plus 16। Clear? ଅତଏବ ଅରଣ୍ୟରେ ଥିବା ମର୍କଟ ସଂଖ୍ୟା ସମ୍ଭବତଃ 48 ହେଇପାରେ କିମ୍ବା 16 ହେଇପାରେ। କ୍ଲିୟର? ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଅଛି ନମ୍ବର 6। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଓକେ, ତ ଆମେ ନେଇଯିବା ମନେକର ତ୍ରିଭୁଜର କଣ କହିଛି, ଉଚ୍ଚତା ଭୂମିଠାରୁ 7 ସେଣ୍ଟିମିଟର ଅଧିକ ଅଛି, ତେଣୁକରି ତ୍ରିଭୁଜର ଭୂମିକୁ ନେବା ଆମେ, ଭୂମିର ଦୈର୍ଘ୍ୟ x centimetre. Okay, ଯଦି ତ୍ରିଭୁଜର ଭୂମିର ଦୈର୍ଘ୍ୟ x centimetre ନେବା ତାହେଲେ ଉଚ୍ଚତା କେତେ ହେବ? ଉଚ୍ଚତା ହେବ କଣ 7 ସେଣ୍ଟିମିଟର ଅଧିକ ମିଳୁଛି ମାନେ x plus 7 centimetre. Clear? ତାପରେ ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି ଆମକୁ କଣ ଦେଖ ପିଲେ, ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ଆମକୁ, ତ ଆମେ ଲେଖିବା ତ୍ରିଭୁଜର କ୍ଷେତ୍ରଫଳ କେତେ 30 ବର୍ଗ ସେଣ୍ଟିମିଟର। ଓକେ, ଯଦି ତ୍ରିଭୁଜ କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର ଦେଇଛି ଇମ୍ପ୍ଲାଇଡ୍, ବର୍ତ୍ତମାନ ଦେଖ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କଣ ଅଛି ଆମେ ଜାଣିଛୁ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଲେଖିବା ଆମେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇଣ୍ଟୁ କେତେ ଅଛି 30। ଇମ୍ପ୍ଲାଇଡ୍ ହାଫ ଇଣ୍ଟୁ ଭୂମି, ଭୂମିର ଦୈର୍ଘ୍ୟ କେତେ ଅଛି ପିଲେ x ତାପରେ ଉଚ୍ଚତା କେତେ ଅଛି? X plus 7 equal to କେତେ? 30। ଇମ୍ପ୍ଲାଇଡ୍ 2 ଡିଭାଇଡେଡ୍ ଅଛି, ସେପଟେ ନେଇଯାও, ଇନଟୁ କରିଦେବା। X x into କଲେ ହେଲା x square, x x 7 into କଲେ ହେଲା 7x equal to 30 into 2 equal to କେତେ? 60। Implied x square plus 7x plus 60 ଏପଟେ ଗଲେ minus 60 equal to 0। Clear? ଦ୍ବିଘାତ ସମୀକରଣ ତିଆରି ହେଇଗଲା। ତାପରେ ଆମେ ଉତ୍ପାଦକ ନେବା। ଯଦି ଉତ୍ପାଦକ ନେବା ହେଲେ ଏପଟେ ଦୁଇଟି ସଂଖ୍ୟା କହିବା, ଇନଟୁ କଲେ 60 ହେଉଥିବା କଥା, ପ୍ଲସ୍ କଲେ 7, 12 ପଞ୍ଚାକୁ 60, 12 ଆଉ ଗୋଟେ ହେଲା 5। ତ ମନେ ରଖ ମାଇନସ୍ ଅଛି, ତେଣୁକରି ଆମେ ଛୋଟ ସଂଖ୍ୟାକୁ ମାଇନସ୍ ନେବା, ଯେହେତୁ ଏଠାରେ ପ୍ଲସ୍ 7x ଅଛି, ମାନେ 12 ମାଇନସ୍ 5, ବୁଝିଲା? 12 ମାଇନସ୍ 5 କଲେ କେତେ ହେବ? 7 ହେଇଯିବ। 12 ଆଉ 5କୁ ଇଣ୍ଟୁ କଲେ 60। ତ x square plus 12x minus 5x, ମାନେ 12x minus 5 ହେଲା 7x ହେଲା, ମାଇନସ୍ 60 ଇକ୍ୱାଲ୍ ଟୁ 0। ତ ଦେଖ ପିଲେ, ଏଠାରୁ x common ଆଣିବା, ତ x common ରହିଲା କେତେ? X plus 12। ଏଠାରୁ କେତେ କମନ ଆସିବା? ମାଇନସ୍ 5। ମାଇନସ୍ 5 କମନ ରହିଲା କେତେ? X plus 12 equal to 0। Implied x plus 12 ଯଦି କମନ ଆସେ, ରହିଲା କେତେ? X minus 5 equal to 0। Implied x plus 12 equal to 0 or x minus 5 equal to 0। X equal to plus 12 ସେପଟେ ଗଲେ ହେଲା minus 12 or x equal to minus 5 ସେପଟେ ଗଲେ plus 5। Clear? ତ ଆମେ ଲେଖିବା ଏଠାରେ ମାଇନସ୍ 12 ଗ୍ରହଣୀୟ ନୁହେଁ। କାହିଁକି? ଯେହେତୁ ଋଣାତ୍ମକ ସଂଖ୍ୟା କେବେ ମଧ୍ୟ ଦୈର୍ଘ୍ୟ ହୋଇପାରିବ ନାହିଁ, ତେଣୁକରି ମାଇନସ୍ 12 ଗ୍ରହଣୀୟ ନୁହେଁ। ତେଣୁ ଭୂମିର ଦୈର୍ଘ୍ୟ ହେଲା କେତେ? ଭୂମିର ଦୈର୍ଘ୍ୟ କେତେ ନେଇଛୁ? X, ମାନେ x ର ମୂଲ୍ୟ କେତେ? 5, 5 ସେଣ୍ଟିମିଟର। ଓକେ, କ୍ଲିୟର? ଯଦି ପ୍ରମାଣ କରିବା ଦେଖ ପିଲେ, ଭୂମିର ଦୈର୍ଘ୍ୟ ଯଦି 5 ହେଲା, ତାହେଲେ ଉଚ୍ଚତା କେତେ ହେବ? X plus 7 କହିଛି, ମାନେ ଉଚ୍ଚତା ହେବ 7 5କୁ 12, ବୁଝିଲା? ତ କ୍ଷେତ୍ରଫଳ ଆମକୁ 30 ଦେଇଛି, ହଉଛି ନା ନାହିଁ ଦେଖିବା। 5 ଇଣ୍ଟୁ 12 ମାନେ ହାଫ ଇଣ୍ଟୁ 5 ଇଣ୍ଟୁ 12 ହେଲା 200କୁ 12, 6 ପଞ୍ଚାକୁ 30। କ୍ଲିୟର? ବୁଝିଲା? ଆଉ ଥରେ କହି ରଖୁଛି, ଦେଖ ପିଲେ, ମନେକର ତ୍ରିଭୁଜର ଭୂମି ଦୈର୍ଘ୍ୟ x centimetre, ତେବେ ଉଚ୍ଚତା ହେଲା x plus 7 centimetre. ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ଆମକୁ 30 ବର୍ଗ ସେଣ୍ଟିମିଟର ଇକ୍ୱାଲ ଟୁ 30 ବର୍ଗ ସେଣ୍ଟିମିଟର। ଇମ୍ପ୍ଲାଏଡ୍ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ 30। ଇମ୍ପ୍ଲାଏଡ୍ ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ହେଲା x, ଉଚ୍ଚତା ଦୈର୍ଘ୍ୟ ହେଲା x plus 7 equal to 30। Implied x x କଲେ x square, x into 7 କଲେ 7x equal to 30 divided 2 ଅଛି, ସେପଟେ ଗଲେ into 2 equal to 60। Implied x square plus 7x plus 60 ଏପଟେ ଗଲେ minus 60 equal to 0। Implied x square plus 7x କୁ ଆମେ ଭାଙ୍ଗି ଦେଇଛୁ 12x minus 5x minus 60 equal to 0। Implied x square plus 12x ଠାରୁ x common ଆସିଲା, ରହିଲା x plus 12। ଏଠାରୁ minus 5 common ଆସିଲା, ରହିଲା x plus 12 to 0। Implied x plus 12 ଯଦି କମନ ଆସିଲା, ରହିଲା x minus 5 equal to 0। Implied x plus 12 to 0 or x minus 5 to 0। Implied x equal to plus 12 ସେପଟେ ଗଲା minus 12 or x equal to minus 5 ଟା ସେପଟେ ଗଲେ plus 5। Clear? ତ ଏଠାରେ minus 12 ଗ୍ରହଣୀୟ ନୁହେଁ, ତେଣୁ ଭୂମିର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, ନମ୍ବର 7। ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ଓ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, ସେମ୍ ନମ୍ବର ଅଛି ନମ୍ବର 6 ସହିତ, ପ୍ରିଭିୟସ୍ ନମ୍ବର ସହିତ। ତ ଆମେ ଏଠାରେ ଡାଇରେକ୍ଟ ପ୍ରଶ୍ନ ଅନୁସାରେ ନେବା, ତାହେଲେ ମନେକର କିଛି ନେବାର ନାହିଁ, ଆବଶ୍ୟକତା ନାହିଁ, ଯେହେତୁ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ଓକେ, ତେଣୁକରି ପ୍ରଶ୍ନାନୁସାରେ ଆମେ ଲେଖିପାରିବା ତ୍ରିଭୁଜର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ଓକେ, ଇମ୍ପ୍ଲାଇଡ୍ ତ୍ରିଭୁଜ କ୍ଷେତ୍ରଫଳ ଫର୍ମୁଲା କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଉଛି ପିଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବାହୁଦ୍ୱୟର ଗୁଣଫଳ ଇଏଟୁ କେତେ ଅଛି? 60। ଇମ୍ପ୍ଲାଇଡ୍ ହାଫ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଦେଇଛି ଆମକୁ, ଗୋଟେ ଅଛି 5x, ଗୋଟେ ଅଛି 3x minus 1। ତ 5x into 3x minus 1 equal to 60। Clear? ତ ଇମ୍ପ୍ଲାଇଡ୍ ମୁଁ କ'ଣ କରୁଛି ଦେଖ, ହାଫ ଯେନ୍ 1/2 ଅଛି ଇଣ୍ଟୁ 5 ଅଛି, 2 ଆଉ 5 କୁ ମୁଁ ସେପଟକୁ ନେଇଯିବି, କେବଳ x କୁ ଆଉ 3x minus 1 ସହିତ ଇଣ୍ଟୁ କରୁଛି। ତେଣୁ x କୁ ଯଦି 3x ସହିତ ଇଣ୍ଟୁ କଲେ କ'ଣ ହେବ? 3x square. X ସହିତ ଯଦି 1 ଇଣ୍ଟୁ କରିବା ମାଇନସ୍ x equal to କ'ଣ ହେବ? ଏଟା ଦେଖ, 2 ଡିଭାଇଡେଡ୍ ଅଛି, ଏପଟକୁ ଆସିଲେ ଇଣ୍ଟୁ ହେବ, 5 ଇଣ୍ଟୁ ଅଛି, ଏପଟକୁ ଆସିଲେ ଡିଭାଇଡେଡ୍ ହେବ। ଓକେ, ତ 12 ପଞ୍ଚା 60 କଟିଗଲା, 12 ନକ 24, ମାନେ 24। Implied 3x square minus x plus 24 ଅଛି, ଏପଟକୁ ଆଣିଲେ minus 24 equal to 0। Clear? ତ ଇକ୍ୱେସନ ବାହାରିଗଲା।
ତାହେଲେ ବର୍ତ୍ତମାନ ଆମେ କରିବା, ଦେଖ ପିଲେ, 24 ତିରିକୁ 72। ତ ଏପରି ଦୁଇଟି ସଂଖ୍ୟା କହିବା ଆମେ ଇଣ୍ଟୁ କଲେ ମାଇନସ୍ 72 ହେଉଥିବା କଥା ଏବଂ ଯୋଗ କଲେ ମାଇନସ୍ 1 ହେଉଥିବା କଥା। କିଏ? 9 ଏବଂ 8। 9 ଅଷ୍ଟା କହିଲା 72। ତ ଯଦି ମାଇନସ୍ ଅଛି, ତେଣୁକରି ଆମେ ବଡ଼ ସଂଖ୍ୟା ମାଇନସ୍ ନେଇଯିବା। ମାଇନସ୍ 9 ଇଣ୍ଟୁ 8 ହେଲେ ମାଇନସ୍ 72, 8 ରୁ ମାଇନସ୍ 9 ଗଲେ ମାଇନସ୍ 1। ଓକେ, ତ ଇମ୍ପ୍ଲାଏଡ୍ 3x square ମୁଁ କ'ଣ କଲି, ଭାଙ୍ଗି ଦେଇଛି, minus 9x plus 8x minus 24 equal to 0। ତ ଦେଖ, ଏଇ ଦୁଇଟୁ କମନ କି ଆସିବ? 3x। 3x ଯଦି କମନ ଆସିଲା, ରହିଲା x minus 3। ଏଥିରୁ କମନ କି ଆସିବ? 8, ରହିଲା x, ଏଠାରେ ରହିଲା minus 3 equal to 0। Implied common ଆସିବ x minus 3, ରହିଲା କେତେ? 3x plus 8 equal to 0। Implied x minus 3 equal to 0 or 3x plus 8 equal to 0, x equal to plus 3 or x equal to ଏଠାରେ କ'ଣ ହବ? ପ୍ଲସ୍ 8 ସେପଟେ ଗଲେ minus 8 by 3। Clear? ତ ଆମେ ଲେଖିବା ଏଠାରେ ମାଇନସ୍ 8 ବାଇ 3 ଗ୍ରହଣୀୟ ନୁହେଁ, ଯେହେତୁ ଋଣାତ୍ମକ ସଂଖ୍ୟା କେବେ ମଧ୍ୟ ଦୈର୍ଘ୍ୟ ହୋଇପାରିବ ନାହିଁ। ତେଣୁ ଆନ୍ସରଟି ଆମେ ଲେଖିବା କେତେ, କ'ଣ ମାଗିଛି ଦେଖ, ବାହୁ ଦ୍ୱୟର ଦୈର୍ଘ୍ୟ କେତେ ଲେଖିଛି। ତ ଗୋଟିଏ ବାହୁ ହେବ କ'ଣ? 5x equal to 5 into 3, 15 centimeter ଓ ଅନ୍ୟଟି କେତେ ହେବ? 3x minus 1 ମାନେ 3 into 3 minus 1, 3 3କୁ 9, 9ରୁ ଗଲେ 8 ସେଣ୍ଟିମିଟର। କ୍ଲିୟର? ତେଣୁ ବାହୁ ଦ୍ୱୟ 15 ସେଣ୍ଟିମିଟର ଏବଂ 8 ସେଣ୍ଟିମିଟର। କ୍ଲିୟର? ପ୍ରମାଣ ଦେଖ ପିଲେ, ହାଫ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ମାନେ 15 ଇଣ୍ଟୁ 8 କରିଦିଅ, 2 ଚାଉକୁ 8, 15 ଚାଉ 60, କ୍ଷେତ୍ରଫଳ ବାହାରିଗଲା। ବୁଝିଲା? ଆଉ ଥରେ କରି ବୁଝି ଦେଖ ପିଲେ। ତ ପ୍ରଶ୍ନାନୁସାରେ ଡାଇରେକ୍ଟ ଲେଖିବା, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 60 ବର୍ଗ ସେଣ୍ଟିମିଟର। ଇମ୍ପ୍ଲାଇଡ୍ ତ୍ରିଭୁଜ କ୍ଷେତ୍ରଫଳ ଫର୍ମୁଲା ହେଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ equal to 60। Implied half into direct ଦେଇଛି ଆମକୁ 5x into 3x minus 1 into 60। Implied ଏଟା ଟିକେ ବୁଝ, x ସହିତ ମୁଁ କେବଳ 3x minus 1 କୁ ଇଣ୍ଟୁ କରିଛି ଏବଂ 2 ଆଉ 5 କୁ ମୁଁ ସେପଟକୁ ନେଇଛି, ପାର୍ଶ୍ୱ ପରିବର୍ତ୍ତନ କରିଛି। ଓକେ, ତ x ସହିତ 3x କୁ ନେଲେ 3x square, x ସହିତ 1 ନେଲେ x equal to 60, 2 divided ଅଛି, ଏପଟକୁ ଆସିଲା ଇଣ୍ଟୁ, 5 ଇଣ୍ଟୁ ଅଛି, ଏପଟକୁ ଆସିଲା ଡିଭାଇଡେଡ୍। ତ 60 into 2 by 5, 12 ପଞ୍ଚା 60, 12 ଦୁଣକୁ 24, 24। Implied 3x square minus x plus 24 ଏପଟକୁ ଗଲା minus 24 into 0। ବର୍ତ୍ତମାନ ଉତ୍ପାଦକ ଅନୁଯାୟୀ ଆମେ ଭାଙ୍ଗି ଦେଇଛୁ x କୁ, ତ 3x square minus 9x plus 8x into minus 24 into 0। Implied 3x square minus 9x ରୁ 3x common ଆସିଲା, ରହିଲା x, ରହିଲା ଏଠାରେ 3, plus 8 common ଆସିଲା, ରହିଲା x, ଏଠାରେ ରହିଲା 3 equal to 0। Implied x minus 3 common ଆସିଲା, ଯାହାଫଳରେ ରହିଲା 3x plus 8 equal to 0। Implied x minus 3 equal to 0 or 3x plus 8 equal to 0। Implied x equal to 3 or x equal to minus 8 by 3। ତ ଏଠାରେ minus 8 by 3 ଗ୍ରହଣୀୟ ନୁହେଁ, ତେଣୁକରି ଆମେ x ର ମୂଲ୍ୟ 3 କୁ ଯଦି ଗ୍ରହଣ କରିବା, ବାହୁଦ୍ୱୟ ଦୈର୍ଘ୍ୟ ଗୋଟେ 15, ଗୋଟିଏ 8। କ୍ଲିୟର?